ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 28 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ଗଭୀର ଅବପାତ ଜନିତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଲୋକସେବା ଭବନରେ ଆୟୋଜିତ ସମୀକ୍ଷା ବୈଠକରେ ଜିଲ୍ଲା ଭିତ୍ତିକ ପ୍ରସ୍ତୁତିର ସମୀକ୍ଷା କରି ସମସ୍ତ ଜିଲ୍ଲା ପ୍ରଶାସନକୁ 24 ଘଣ୍ଟିଆ ସତର୍କତା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସେ କହିଛନ୍ତି, ଜନସାଧାରଣଙ୍କର ଜୀବନର ସୁରକ୍ଷା ସରକାରଙ୍କର ସର୍ବୋଚ୍ଚ ପ୍ରାଥମିକତା। ମନ୍ତ୍ରୀ କହିଛନ୍ତି, ବିପଦପୂର୍ଣ୍ଣ ଅଞ୍ଚଳରୁ ଆବଶ୍ୟକ ହେଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର, ରନ୍ଧା ଖାଦ୍ୟ, ଶୁଖିଲା ରାସନ, ପାନୀୟ ଜଳ ଓ ଅନ୍ୟାନ୍ୟ ରିଲିଫ ସାମଗ୍ରୀର ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ତା ସହିତ ସେହିପରି ସମସ୍ତ ଜରୁରୀକାଳୀନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଉପରେ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷାର ଆଶଙ୍କା ରହୁଛି। ବିଶେଷ କରି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଉ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ତା ସହିତ 29 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ମାଛ ଧରିବାକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ବର୍ତ୍ତମାନ ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ରହୁଛି। ତେଣୁ ସମସ୍ତେ ସତର୍କ ଆଉ ସଚେତନ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଯାଞ୍ଚ ବେଳେ ଏକ ଘରୋଇ ବସ୍କୁ ଧରି 8,40,163 ଟଙ୍କା ଜୋରିମାନା କରାଯାଇଛି। ଗାଡ଼ିର fitness, road tax, pollution, insurance, ଏପରିକି ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଏପରି ଜୋରିମାନା କରାଯାଇଥିବା ସୂଚନା ରହୁଛି। ତ ମୁଁ କହି ରଖୁଛି, ବର୍ତ୍ତମାନ ଗାଡ଼ି ଚେକିଂ ଜୋରଦାର ଚାଲିଛି ବିଭିନ୍ନ ଜାଗାରେ। ତେଣୁ ଯଦି ଆପଣଙ୍କ ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ତାହେଲେ ବଡ଼ ଧରଣର ଜୋରିମାନା ଆପଣଙ୍କ ଉପରେ ଲାଗୁ ହୋଇପାରେ। ଆପଣ ଟୁ ହ୍ୱିଲର ହୁଅନ୍ତୁ, ଫୋର୍ ହ୍ୱିଲର ହୁଅନ୍ତୁ, ଯେକୌଣସି ଗାଡ଼ି ହୁଅନ୍ତୁ, ଜୋରିମାନା ଲାଗିବ। ତେଣୁ ଗାଡ଼ି ଯଦି ବାହାରକୁ କାଢ଼ୁଛନ୍ତି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷାବର୍ଷ 2026-27 ନିମନ୍ତେ 2 ବର୍ଷିଆ ବିଏଡ୍, ବିଏଚ୍ ଏଡ୍, ଏମ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ 2 ବର୍ଷିଆ ବିଏଡ୍, ବିଏଚ୍ ଏଡ୍, ଏମ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ମାର୍କ ଆଧାରରେ କରାଯିବ। 27 ଜୁଲାଇ ଅପରାହ୍ନ 3 ଠାରୁ 5 ଅଗଷ୍ଟ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲକୁ ଯାଇକି ନିଜ ପସନ୍ଦର ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ପାଇଁ ଚଏସ୍ ଲକିଂ କରିପାରିବେ ବୋଲି ତଥ୍ୟ ରହୁଛି। ଅଗଷ୍ଟ 11 ତାରିଖ ଅପରାହ୍ନ 2 ଘଟିକାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଆଉ ପ୍ରଥମ ମେଧା ତାଲିକାରେ ଚୟନିତ ହୋଇଥିବା ଛାତ୍ରଛାତ୍ରୀମାନେ 11 ଅଗଷ୍ଟ 4 ଘଟିକା ଠାରୁ 14 ଅଗଷ୍ଟ ଅପରାହ୍ନ 3ଟା ଘଟିକା ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ ଫ୍ରିଜ୍ ବା ସ୍ଲାଇଡ୍ ବିକଳ୍ପ ବାଛି ପାରିବେ। ତ ଅଗଷ୍ଟ 20 ତାରିଖ ପୂର୍ବାହ୍ନ 11 ଘଟିକାରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶିତ ହେବ। ଏହା ସହିତ ଅଗଷ୍ଟ 25 ତାରିଖରୁ ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ବିଏଡ୍, ବିଏଚ୍ ଏଡ୍ ଓ ଏମ୍ଏଡ୍ ପାଠ୍ୟକ୍ରମରେ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ଶିକ୍ଷାବର୍ଷ 2026-27 ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ 31ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ବିଏଡ୍, ବିଏଚ୍ ଏଡ୍ ଏବଂ ଏମ୍ଏଡ୍ ପାଠ୍ୟକ୍ରମ ପାଇଁ 28ଟି ସିଟ୍ ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର 19ତମ ପାଳି। ଜିଲ୍ଲା ସ୍ତରରେ 89% ଅଭିଯୋଗର ସମାଧାନ ହୋଇଛି। ତ ଲୋକଙ୍କର ଅଭିଯୋଗ ଶୁଣିଲେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ଶୁଣିବା ସହିତ ଏହାର ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି, ଯେକୌଣସି ସିଚୁଏସନ୍ରେ ବି ଆପଣମାନେ ଅଛନ୍ତି, ଆପଣମାନେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ଭାଗ ନେଇପାରିବେ, ଯଦି ସବୁଆଡ଼େ କମ୍ପ୍ଲେନ୍ କରି କରିକି ଥକିଗଲେଣି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ରତ୍ନବେଦୀକୁ ଫେରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜିଠାରୁ ବଡ଼ ଦେଉଳରେ ମିଳିବ ନୀଳାଚଳ ଅଭଡ଼ା ବୋଲି ସୂଚନା ରହୁଛି। ତ ଯାହାକି 27 ଦିନ ଶୂନ୍ୟ ପଡ଼ିଥିବା ଶ୍ରୀମନ୍ଦିର ରତ୍ନବେଦୀକୁ ଫେରିଛନ୍ତି ନୀଳାଦ୍ରିନାଥ। ତ ଯାହାଫଳରେ ଆଜିଠାରୁ ପ୍ରଥମ ଦିନର ଅନ୍ନ ମହାପ୍ରସାଦ ନୀଳାଚଳ ଅଭଡ଼ା ନାମରେ ଖ୍ୟାତ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଫେରିଛନ୍ତି ଇଣ୍ଡିଆନ୍ ଆଇଡଲ ବିଜେତା ଜ୍ୟୋତିର୍ମୟୀ ନାୟକ। ଓଡ଼ିଆ ସ୍ୱରର ହୋଇଛନ୍ତି ମହାବିଜୟ। ରାଜ୍ୟ ପାଇଁ ଗୌରବ ଆଣିଛନ୍ତି କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ଲୋକପ୍ରିୟ ରିଏଲିଟି ଶୋ ଇଣ୍ଡିଆନ୍ ଆଇଡଲ season 16ର ମୁକୁଟ ପିନ୍ଧିଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ଇଣ୍ଡିଆନ୍ ଆଇଡଲ ରିଅଲିଟି ଶୋର ଅନୁଷ୍ଠିତ ଗ୍ରାଣ୍ଡ ଫାଇନାଲରେ ସେ ସମସ୍ତ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପଛରେ ପକାଇ ଚାମ୍ପିଆନ ହେବା ସହିତ ଟ୍ରଫି ଜିତି ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ବିଶ୍ୱାସ ଭାଙ୍ଗି ଦେଇଛି। ତେଣୁ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦେବା ପାଇଁ ଉଚିତ, ଏମିତି ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ସିଭିଲ ଆଭିଏସନ୍ ପଲିସି। ରାଜ୍ୟରେ ନିର୍ମାଣ ହେବ ଆଉ ପାଞ୍ଚ ନୂଆ ଏୟାରପୋର୍ଟ। 2029 ସୁଦ୍ଧା ସରିବ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦରର କାମ ବୋଲି ଘୋଷଣା ହୋଇଛି। ଓଡ଼ିଶା ପାଇଁ ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ, ଥାନାରେ ଅଟକ ସାର୍। ପରବର୍ତ୍ତୀ ଅପଡେଟ୍ ରହୁଛି, ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ ହୋଇଛି, ଥାନାରେ ସାର୍ ଅଟକ। ସବୁଦିନ ପରି ସ୍କୁଲ ଯାଇଥିଲା ଝିଅ। ସ୍କୁଲରୁ ଫେରି କାନ୍ଦିବାରୁ ମା ପଚାରିଲେ, କ'ଣ ହେଲା? କାନ୍ଦି କାନ୍ଦି ପ୍ରଧାନ ଶିକ୍ଷକଙ୍କ ସବୁ କାରିନାମା କହିଲେ 10 ବର୍ଷର କୁନି ଝିଅ। ଥରେ କି ଦୁଇଥର ନୁହେଁ, ଅନେକ ଥର ପ୍ରଧାନ ଶିକ୍ଷକ ଛାତ୍ରୀଙ୍କ ସହିତ କରିଛନ୍ତି ଅସଦାଚରଣ। ସାର୍ ଖରାପ ବ୍ୟବହାର କରିଥିବା ନେଇ ଛାତ୍ରୀ ଜଣକ ମାଆକୁ ଜଣାଇଛନ୍ତି। ଏପରି ଚାଞ୍ଚଲ୍ୟକର ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବେଲି ଗ୍ରାମରେ ବୋଲି ଦେଖିବା ପାଇଁ ମିଳିଛି। ବେଲି ଗୋପୀନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନ୍ତ ଜେନାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁଯାୟୀ, ଗତ 23 ତାରିଖ ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ଜେନା ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ନିଜ ଅଫିସ କୋଠରୀକୁ ଡାକି ଅସଦାଚରଣ କରିଥିଲେ। ତ ଛାତ୍ରୀ ଜଣକ କାନ୍ଦି କାନ୍ଦି ଘରକୁ ଫେରିଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଗ୍ରାମରେ ବୈଠକ ଡକାଯାଇଥିଲା। ଗ୍ରାମବାସୀ ଓ ପରିବାର ଲୋକଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ ପରିବାର ଲୋକେ ସିଧାସଳଖ ଜଳେଶ୍ୱର ଥାନାରେ ପ୍ରଧାନ ଶିକ୍ଷକଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ଆଧାରରେ ଜଳେଶ୍ୱର ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ଜେନାଙ୍କୁ ଥାନାକୁ ଉଠାଇ ଆଣିଥିବା ସୂଚନା ରହୁଛି। ଅଧିକ ତଦନ୍ତ ଜାରି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ନଦୀ, ବଢୁଛି ଜଳସ୍ତର। ଫଳରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦେଉଳା ନିକଟରେ ସାଳନ୍ଦୀ ନଦୀରେ ଘାଇ ସୃଷ୍ଟି ହୋଇଛି। ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିବା ପରେ ସାଳନ୍ଦୀ ନଦୀରେ ଘାଇ ସୃଷ୍ଟି ହୋଇଛି। ଏହି କାରଣରୁ କୁବେରା, ବାରୋ, ବିଲଣା ଆଦି ପଞ୍ଚାୟତ ଧାନ ବିଲରେ ପାଣି ଲହଡ଼ି ମାରୁଛି। ତ ଯାହାଫଳରେ ଚାଷୀ ଭାଇମାନେ ବର୍ତ୍ତମାନ ଚିନ୍ତିତ, କାରଣ ଶତାଧିକ ହେକ୍ଟର ଚାଷ ଜମିରେ ପାଣିରେ ବର୍ତ୍ତମାନ ବୁଡ଼ି ଯାଇଛି। ଲଗାଣ ବର୍ଷା ସାଙ୍ଗକୁ ନଦୀ ଜଳ ବିଲରେ ପଶିବା ଫଳରେ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ତ୍ତମାନ ବଜାରରେ ଦରଦାମର ଲମ୍ବା ଡିଆଁ। ବିଭିନ୍ନ ଜିନିଷର ଦର ଏତେ ବଢ଼ିଯାଇଛି, ଯାହାର ହିସାବ ନାହିଁ। ଚିନି କିଲୋ ବର୍ତ୍ତମାନ 55 ଟଙ୍କାରେ ପହଞ୍ଚିଥିବା ବେଳେ ସୋରିଷ ତେଲ ପହଞ୍ଚିଲା 190 ଟଙ୍କାରେ। ବର୍ତ୍ତମାନ ଶ୍ରାବଣରେ ପରିବା ତ ଶଶି ଚାଲିଛି। ଏହାଠାରୁ ଚିନିଠୁ ନେଇ ସୋରିଷ ତେଲ, ଡାଲି, ଅଟା ଦର ବି ବଢ଼ିଗଲାଣି। ଦର ବୃଦ୍ଧିର ଏଭଳି ପ୍ରଭାବ ରାଜ୍ୟବାସୀଙ୍କୁ ଘାଇଲା କରିଛି। ଯଦି ଗୋଟେ ଗରିବ ବା ମଧ୍ୟମ ବର୍ଗର ଲୋକ ଏଥିରେ ବହୁତ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି, କାରଣ ବର୍ତ୍ତମାନ ସବୁ ଜିନିଷ ବଢ଼ିଯାଇଛି। ଚିନି କିଲୋ 55 ଟଙ୍କା ଛୁଇଁଥିବା ବେଳେ ତା ସହିତ ରସୁଣ ଦର ବୃଦ୍ଧି ହୋଇଛି, ପିଆଜ ଦର ବୃଦ୍ଧି। କେବଳ ଆଳୁକୁ ଛାଡ଼ିଦେଲେ ଅଦା, ରସୁଣ, ପିଆଜ ଦର ବୃଦ୍ଧି ହୋଇଛି। ଚିନି, ଅଟା, ଚାଉଳ ଦର ବୃଦ୍ଧି। ସୋରିଷ ତେଲ, ରିଫାଇନ୍ ତେଲ ଦର ହାତ ମାରିପାରିବେନି, କାରଣ 190, ସୋରିଷ ତେଲ 190 ହେଲେ ରିଫାଇନ୍ ତେଲ ତାଠାରୁ ମଧ୍ୟ ଅଧିକା ବୃଦ୍ଧି ଯଦି ସନଫ୍ଲାୱାର କିଣୁଛନ୍ତି। ତ ଏଇଭଳି ବିଭିନ୍ନ ଜିନିଷର ଦାମ ବୃଦ୍ଧି ପାଇଛି, ଯାହାକି ଖାଉଟିଙ୍କ ଉପରେ ବର୍ତ୍ତମାନ ଭାରି ବୋଝ। ଆଉ ଖାଉଟିମାନେ ଏହାକୁ ନେଇ ବହୁତ ଚିନ୍ତାରେ ଥିବା ଦେଖିବାକୁ ମିଳିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଆସନ୍ତା ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ଏହି ସମୟରେ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସର୍ଭେରେ କଟିଗଲା ପିଏମ୍ ଆବାସ, ତାତିଗଲେ ଲୋକେ, ପିଇଓଙ୍କୁ ନିର୍ଧୁମ ପିଟିଛନ୍ତି। ତ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପରିସରରେ ପିଇଓଙ୍କୁ ମାଡ଼ ଅଭିଯୋଗ ହୋଇଛି। କାଦୁଆ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରୟୋଜିତ ବିଶ୍ୱାଳଙ୍କୁ ମାଡ଼ ମରାଯାଇଥିବା ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବାଉଁଶପାଳ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଅନିୟମିତତା ହୋଇଥିବା ଅଭିଯୋଗକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ପିଇଓଙ୍କୁ ଆକ୍ରମଣ କରିଥିଲେ। ତ ଘଟଣା ବେଳର ଦୃଶ୍ୟ ବ୍ଲକ ପରିସରରେ ଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନାଇଡୁ କମିଶନ ରିପୋର୍ଟ ଫାଇଲ ଗାୟବ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ମାମଲା ତଦନ୍ତ ସମ୍ପର୍କିତ ଫାଇଲ ଗାୟବ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଅଗଷ୍ଟ ମାସ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। କିନ୍ତୁ ଏଥର ବହୁତ ସାରା ହିତାଧିକାରୀମାନଙ୍କୁ ପଇସା ମିଳି ନପାରେ, କାରଣ ବହୁତ ସାରା ହିତାଧିକାରୀ ଅଯୋଗ୍ୟ ଭାବରେ ଚିହ୍ନଟ ହୋଇକି ନାଁ କଟିଯାଇଛି। ଆଉ ବହୁତ ସାରା ହିତାଧିକାରୀ eKYC କରିନାହାନ୍ତି, ଆଉ ବହୁତ ସାରା ହିତାଧିକାରୀ ବ୍ୟାଙ୍କ ଖାତାରେ ମଧ୍ୟ KYC update କରୁନାହାନ୍ତି। ତେଣୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର eKYC କଟିଯାଇଛି, ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ରି KYC ଦେଖାଉଛି, ତାକୁ eKYC କରିଦିଅନ୍ତୁ ଜନସେବା କେନ୍ଦ୍ରରେ ଯାଇକି। ତା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ ଆଉ ବ୍ୟାଙ୍କ ଖାତାରେ ଡିବିଟି ଏନାବୁଲ୍ ରଖନ୍ତୁ, ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିକି ରଖନ୍ତୁ। ତ ବହୁତ ସାରା ହିତାଧିକାରୀ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁନାହାନ୍ତି। ଯେତେବେଳେ ସୁଭଦ୍ରା ଟଙ୍କା ଆସୁଛି, ତା ଦେହରୁ କିଛି ଟଙ୍କା ଲକ୍ ହେଇଯାଉଛି, ତାକୁ ମାନେ କଟିଯାଉଛି ଏକ୍ସଟ୍ରା। ଠିକ୍ ଅଛି, 5000 ଆସିଲେ 4000 କେତେ ରହୁଛି, ବାକି କଟିଯାଉଛି, କାରଣ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁନାହାନ୍ତି ବୋଲି। ତ ଏଇସବୁ ଦିଗ ଉପରେ ଧ୍ୟାନ ଦିଅନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ସିଏମ୍ କିଷାନ ଯୋଜନାକୁ ନେଇକି। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ସେପ୍ଟେମ୍ବର 15 ବା ନୂଆଖାଇରେ ମିଳିବ ବୋଲି ସୂଚନା ରହୁଛି। ତା ପୂର୍ବରୁ eKYC update କରନ୍ତୁ। ସମସ୍ତଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି, କାରଣ ପିଏମ୍ କିଷାନ ଯୋଜନାର 24ତମ କିସ୍ତି ମଧ୍ୟ ଅକ୍ଟୋବର ମାସରେ ପ୍ରଦାନ କରାଯିବ। ଅକ୍ଟୋବର 20 ତାରିଖ ଭିତରେ ମିଳିବ ବୋଲି ଆଶା କରାଯାଉଛି। ତେଣୁ ତା ପୂର୍ବରୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ନିହାତି ଭାବେ ପଞ୍ଜୀକରଣ କରନ୍ତୁ। ଆଉ ଯେଉଁମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ ନ କରିବେ, ଆଗାମୀ ଦିନରେ ସେମାନଙ୍କର ପିଏମ୍ କିଷାନ, ସିଏମ୍ କିଷାନ ଉଭୟ କଟିଯିବ ବୋଲି ଆଶଙ୍କା କରାଯାଉଛି। ମାଗଣା ରାସନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ଅନ୍ନପୂର୍ଣ୍ଣା ଯୋଜନାରେ ଯେଉଁ ଅତିରିକ୍ତ ଚାଉଳ ମିଳିବା କଥା, ଜୁଲାଇ ମାସରେ ବିଭିନ୍ନ ଜାଗାରେ ଦିଆଗଲାଣି। ଆପଣମାନେ ଯାଇକି ନେଇ ଆସନ୍ତୁ। ଯଦି ଆଣିନାହାନ୍ତି, ତାହେଲେ ରାସନ ଡିଲରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣ ଯୋଗାଯୋଗ କରି କେଉଁ ଦିନ ମିଳୁଛି, ଆପଣମାନେ ଅତିରିକ୍ତ ଚାଉଳ ଆଣିପାରିବେ। ତା ସହିତ ଏଇ ଯେଉଁ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ମିଳୁଛି, ତାହା ଆପଣଙ୍କୁ ମାର୍ଚ୍ଚ ମାସ 2027 ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଆପଣମାନେ ଚାହିଁଲେ ଚେକ୍ କରିପାରିବେ, ଡିଟେଲ୍ସ କାର୍ଡ଼ରେ ଲେଖା ହେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କରୁର ଦଳାଚକଟାର ପୀଡ଼ିତଙ୍କୁ ଚାକିରି ପ୍ରଦାନ କରିବା ଜନିତ ଆଦେଶକୁ ମାଡ୍ରାସ ହାଇକୋର୍ଟ ସୋମବାର ରଦ୍ଦ କରିଛନ୍ତି। ଏହି ନିଯୁକ୍ତି ତାମିଲନାଡୁର ବିଜୟ ସରକାର ଦେଇଥିଲେ। ତ ଦେଖନ୍ତୁ, ବହୁତ ସାରା ପାଖାପାଖି 41 ଜଣଙ୍କର ମୃତ୍ୟୁ ହୋଇଥିଲା ଆଉ ସିଏମ୍ ବିଜୟ ଥାଲାପତି ଘୋଷଣା କରିଥିଲେ, ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିବାର ଜଣକୁ ସରକାରୀ ଚାକିରି ଦିଆଯିବ। କିନ୍ତୁ ତାକୁ ମାଡ୍ରାସ ହାଇକୋର୍ଟ ରଦ୍ଦ କରିଛନ୍ତି, ଯାହାଫଳରେ ସେମାନଙ୍କୁ ଆଉ ସରକାରୀ ଚାକିରି ମିଳିପାରିବ ନାହିଁ, ଯେଉଁଟା ଗୋଟେ ବହୁତ ଦୁଃଖ ଖବର। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଥାନଲ ମିଶ୍ରିତ ପେଟ୍ରୋଲ ଅର୍ଥାତ୍ E20 ବିରୋଧରେ ଚାଲିଥିବା ବିରୋଧ ବର୍ତ୍ତମାନ ଏକ ନୂତନ ରାଜନୈତିକ ଏବଂ ସାମାଜିକ ଅଭିଯାନର ରୂପ ନେଉଥିବାର ଦେଖାଦେଇଛି। ତ E20 ଜନତା ପାର୍ଟି ନାମରେ ଚାଲିଥିବା ଏ ଅଭିଯାନ ବର୍ତ୍ତମାନ ଦ୍ରୁତ ଗତିରେ ଚର୍ଚ୍ଚାରେ ଅଛି। ତ ଦଳ ପକ୍ଷରୁ ସଂସଦ ପର୍ଯ୍ୟନ୍ତ ମାର୍ଚ୍ଚ କରିବାକୁ ଘୋଷଣା କରାଯାଇଛି। ତ ଏହାର ତୁଳନା କକ୍ରୋଚ ଜନତା ପାର୍ଟି ସିଜେପିର ସେହି ଆନ୍ଦୋଳନ ସହିତ ମଧ୍ୟ କରାଯାଉଛି, ଯିଏକି ପେପର ଲିକ୍ ଓ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ପ୍ରସଙ୍ଗକୁ ନେଇ ସଂସଦ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ସୋସିଆଲ ମିଡିଆରେ E20 ଜନତା ପାର୍ଟିର ସମର୍ଥକଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଏହାର ଅଭିଯାନକୁ ବହୁତ ଲୋକଙ୍କର ସମର୍ଥନ ମିଳିଥିବା ସୂଚନା ରହୁଛି। ଏହା ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନରେ ପରିଣତ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ଉପରେ ଆସନ୍ତା ଅଗଷ୍ଟ 13 ତାରିଖ ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ଭୋଟିଂ ହେବ। ତ ତିଖିରି ପଞ୍ଚାୟତ କାର୍ଯ୍ୟାଳୟରେ ହେବାକୁ ଥିବା ଅନାସ୍ଥା ଭୋଟିଂରେ ଚାମେଲିଙ୍କୁ ପଦଚ୍ୟୁତ କରିବା ପାଇଁ 2/3 ଭୋଟର ଆବଶ୍ୟକତା ରହିଛି। ତ ଏହା ପୂର୍ବରୁ ଗତକାଲି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନାସ୍ଥା ପ୍ରସ୍ତାବ ଦେଇଥିବା ୱାର୍ଡ ମେମ୍ବରଙ୍କ ଦସ୍ତଖତ ଯାଞ୍ଚ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରା ପରିବାର ଲୁଟେରା। ଚୋରି କରୁଥିଲେ, ଗହଣାକୁ ନେଇ ବିକ୍ରି କରୁଥିଲେ। ନାବାଳକ ପୁଅ ସମେତ ସମ୍ପର୍କୀୟଙ୍କୁ ଚୋରି ଶିଖାଇ କରୁଥିଲେ ବ୍ୟାପକ ଲୁଟ୍। ଲୁଟେରା ଗ୍ୟାଙ୍ଗକୁ ବର୍ତ୍ତମାନ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ ଜବତ କରିଛି ଉଦଳା ପୋଲିସ। ଉଦଳା ଥାନା ଅଧୀନରେ ହୋଇଥିବା ପାଞ୍ଚଟି ଲୁଟ୍ ମାମଲାର ପର୍ଦ୍ଦାଫାଶ ହୋଇଛି। ଘଟଣାରେ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଥିବା ସୂଚନା ରହୁଛି, ଯେଉଁଥିରେ ତିନି ଜଣ ନାବାଳକ ମଧ୍ୟ ରହିଛନ୍ତି। ମୁଖ୍ୟ ଅଭିଯୁକ୍ତ କନକପଦା ଗାଁର ବର୍ଣ୍ଣଡ଼ ବିନ୍ଧାଣୀ ବୋଲି ସୂଚନା ରହୁଛି। ନିଜର ନାବାଳକ ପୁଅ, ସଡ଼ୁର ନାବାଳକ ପୁଅ ଏବଂ ପଡ଼ୋଶୀ ନାବାଳକ ପିଲାଙ୍କ ମାଧ୍ୟମରେ ଏହା ଲୁଟ୍ କରୁଥିଲା ବୋଲି ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଗ୍ୟାସ୍ ବୁକିଂ କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଗ୍ୟାସ୍ ବୁକିଂ କରିବା ମାତ୍ରେ ଆକାଉଣ୍ଟରୁ କଟିଯାଉଛି ଲକ୍ଷାଧିକ ଟଙ୍କା। ଗ୍ୟାସ୍ ବୁକିଂ ପାଇଁ ଡାଉନଲୋଡ୍ କରିଥିଲେ ଆପ୍ଲିକେସନ୍, ହେଲେ ଆପ୍ଲିକେସନ୍ ଡାଉନଲୋଡ୍ କରିବା ମାତ୍ରେ ଖାଲି ହୋଇଗଲା ବ୍ୟାଙ୍କ ଆକାଉଣ୍ଟ। 1000 କି 2000 ନୁହେଁ, ପାଖାପାଖି 2,91,000 ଟଙ୍କା ଗାୟବ କରିଦେଲେ ସାଇବର ଲୁଟେରା। ଭୁବନେଶ୍ୱର ବାପୁଜୀ ନଗର ଅଞ୍ଚଳରୁ ଏପରି ଅଭିଯୋଗ ଆସିଛି। ତ ଗ୍ୟାସ୍ ବୁକିଂ କରିବା ପାଇଁ ସୋସିଆଲ ସାଇଟ୍ରୁ ଆପ୍ଲିକେସନ୍ ଡାଉନଲୋଡ୍ କରିବା ପଡ଼ିଲା ମହଙ୍ଗା। ଏକଥା ଜାଣିନଥିଲେ ରାଜେଶ ବୋଷ। ଗ୍ୟାସ୍ ବୁକିଂ ପାଇଁ ଅନଲାଇନ୍ ଆପ୍ ଖୋଜୁଥିବା ବେଳେ ଏକ ଆପ୍ଲିକେସନ୍ ଡାଉନଲୋଡ୍ କରିବା ପାଇଁ ଆସିଥିଲା। ତେଣୁ ସେ ଆପ୍ ଡାଉନଲୋଡ୍ କରିବା ପରେ ତାଙ୍କ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ ଟଙ୍କା କଟିଥିବା ଦେଖିବା ପାଇଁ ମିଳିଛି। ତ ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଜଣାପଡ଼ିଛି, ଆସାମର ଏକ ଏଟିଏମ୍ରୁ ଟଙ୍କା ଉଠାଇଛନ୍ତି ସାଇବର ଲୁଟେରା। ବର୍ତ୍ତମାନ ପୋଲିସ ତଦନ୍ତ କରୁଥିବା ସୂଚନା ରହୁଛି। ତେଣୁ କୌଣସି ଅଜଣା ଲିଙ୍କ, କୌଣସି ଅଜଣା ସାଇଟ୍ରୁ କିଛି ବି ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତା ପୁରା ଖାଲି ହେଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁସ୍ତକ ତ୍ରୁଟିକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୁସ୍ତକ ତ୍ରୁଟିକୁ ନେଇ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ବିଜେଡି 2ରୁ 3 ସପ୍ତାହ ହେବ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଆସୁଛି। ଧର୍ମେନ୍ଦ୍ରଙ୍କ ରାସ୍ତା ନିତ୍ୟାନନ୍ଦ ଗଣ୍ଡ ଆପଣାନ୍ତୁ ବୋଲି ନବୀନ କହିଛନ୍ତି। ସେହିପରି କଂଗ୍ରେସ କହିଛି, ଇସ୍ତଫା ଦିଅ, ନଚେତ୍ ଓଡ଼ିଶା ବନ୍ଦ। ଯଦି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତେବେ ଓଡ଼ିଶା ବନ୍ଦ ଡାକରା ଚେତାବନୀ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚୁଲିଙ୍ଗେଶ୍ୱର ଭକ୍ତଙ୍କ ପାଇଁ ସ୍ପର୍ଶ ଦର୍ଶନ ବନ୍ଦ। ଲଗାଣ ବର୍ଷା ଯୋଗୁଁ ପାହାଡ଼ିଆ ଝରଣାର ଜଳସ୍ତର ହଠାତ୍ ବୃଦ୍ଧି ପାଇଥିବା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ପରିସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ସ୍ପର୍ଶ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ଥିତ ବାବା ପଞ୍ଚୁଲିଙ୍ଗେଶ୍ୱର ମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଆସିଛନ୍ତି। କିନ୍ତୁ ଯଦି ଆପଣମାନେ ଯାଉଛନ୍ତି, ବର୍ତ୍ତମାନ ସ୍ପର୍ଶ କରିପାରିବେନି, କାରଣ ବର୍ତ୍ତମାନ ଝରଣାର ସ୍ପିଡ୍ ଏତେ ରହିଛି, ତେଣୁ ଏହାକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀରୁ ହାଉଡ଼ା ଅଭିମୁଖେ ଯାଉଥିବା ଧଉଳି ଏକ୍ସପ୍ରେସରେ ହଠାତ୍ ନିଆଁ ଲାଗିଯିବାରୁ ଆତଙ୍କ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ମାର୍କୋଣା ରେଳ ଷ୍ଟେସନ ନିକଟରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଜୀବନ ବିକଳରେ ଟ୍ରେନ୍ରୁ ଓହ୍ଲାଇ ଧାଇଁ ପଡ଼ିଥିଲେ ଯାତ୍ରୀ। ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ରହୁଛି, କାରଣ ଟ୍ରେନ୍ର ଇଞ୍ଜିନ୍ ପାଖରେ ଥିବା ଏକ ବଗି ଭିତରେ ବିଦ୍ୟୁତ ସର୍ଟ ସର୍କିଟ୍ ହେବାରୁ ସେଠାରୁ ଧୂଆଁ ବାହାରିଥିଲା। ଘଟଣା ସମ୍ପର୍କରେ ଖବର ପାଇବା ପରେ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମୟ ସମୟ ମାନେ ଠିକ୍ ସମୟରେ ପଦକ୍ଷେପ ନିଆଯାଇଥିବାରୁ ଏତେ ବଡ଼ ବିପଦକୁ ଏଡ଼ାଇ ଦିଆଯାଇଛି। ସୌଭାଗ୍ୟବଶତଃ ଅଗ୍ନିକାଣ୍ଡରେ କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହୋଇନି। କ୍ଷୟକ୍ଷତି ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ମିଳିନଥିଲା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମା ଭଟ୍ଟାରିକାଙ୍କ ପୀଠରେ ଚଳିତ ବର୍ଷର ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ମାଙ୍କର ବେଢ଼ା ଛୁଇଁଛି। ତ କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ମହାନଦୀର ବନ୍ୟା ଜଳ। ତ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରୁ ଗେଟ୍ ଖୋଲାଯାଇଛି। 2 ଦିନର ଲଗାଣ ବର୍ଷା ଯୋଗୁଁ ମନ୍ଦିର ବେଢ଼ାରେ ବନ୍ୟା ଜଳ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏନର୍ଜି ଡ୍ରିଙ୍କ ନାମରେ ବିକ୍ରି ବନ୍ଦ କର, 90 ଦିନ ମଧ୍ୟରେ ଲେବୁଲ ହଟାଇବାକୁ ଏଫ୍ଏସ୍ଏସ୍ଏଆଇର ନିର୍ଦ୍ଦେଶ। ଭାରତ ସରକାର ଏନର୍ଜି ଡ୍ରିଙ୍କ ବଜାର ଉପରେ ବଡ଼ ପଦକ୍ଷେପ ନେଇଛନ୍ତି। ଅଧିକ କ୍ୟାଫେଇନ୍ ଥିବା ପାନୀୟକୁ ଏନର୍ଜି ଡ୍ରିଙ୍କ ନାମରେ ବିକ୍ରି ଓ ପ୍ରଚାର କରିବା ବନ୍ଦ କରିବାକୁ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ଡିଜିଟାଲ ସୁବିଧା ବଢ଼ାଇବା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ସତ୍ତ୍ୱେ ଏବେ ବି 1000ରୁ ଅଧିକ ଗାଁରେ ମୋବାଇଲ ନେଟୱାର୍କ ସୁବିଧା ପହଞ୍ଚି ପାରି ନାହିଁ। ବିଶେଷ କରି ରାଜ୍ୟର ଆଦିବାସୀ ଅଞ୍ଚଳଗୁଡ଼ିକ ଏହି ସମସ୍ୟାରେ ପ୍ରଭାବିତ ହେଉଛନ୍ତି। ସଂସଦରେ ଦିଆଯାଇଥିବା ନୂଆ ତଥ୍ୟ ଅନୁସାରେ ଓଡ଼ିଶାର 1091ଟି ରାଜସ୍ୱ ଗାଁ ଏବେ ବି ମୋବାଇଲ ନେଟୱାର୍କରୁ ବଞ୍ଚିତ ରହିଛି। ଆଉ ବିଭିନ୍ନ ଜାଗାରେ ନେଟୱାର୍କ ଆସୁଥିଲେ ମଧ୍ୟ 5G ଠିକ୍ ଭାବରେ କାମ କରୁନି। ତ ଯାହାଫଳରେ ଲୋକମାନେ ରିଚାର୍ଜ କରୁଛନ୍ତି, କିନ୍ତୁ ସୁବିଧାର ଫାଇଦା ଉଠାଇ ପାରୁନାହାନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ପାଗର କ୍ରମାଗତ ପରିବର୍ତ୍ତନ ଏବଂ ଲଗାଣ ବର୍ଷା କାରଣରୁ ଘରେ ଘରେ ଥଣ୍ଡା, କାଶ, ଜ୍ୱର ଏବଂ ସମସ୍ୟା ଜଟିଳ ରୂପ ନେଉଛି। ତ କଟକ ବଡ଼ ମେଡିକାଲର ମେଡିସିନ ୱାର୍ଡ ବାହାରେ ଡାକ୍ତରଙ୍କ ପରାମର୍ଶ ପାଇଁ ଶତାଧିକ ରୋଗୀ ଲମ୍ବା ଧାଡ଼ି ରହିଥିବା ଦେଖିବାକୁ ମିଳିଛି। କେବଳ ବଡ଼ ମେଡିକାଲ ନୁହେଁ, ରାଜ୍ୟର ସମସ୍ତ ମେଡିକାଲରେ ପ୍ରତିଦିନ ଶହ ଶହ ରୋଗୀ ଏଭଳି ଚିକିତ୍ସା ପାଇଁ ଆସୁଛନ୍ତି। କାରଣ ବର୍ତ୍ତମାନ ଯେହେତୁ ଲାଗି ରହିଛି ବର୍ଷା ପାଗ, ବର୍ଷା ଲାଗି ରହିଛି, ତେଣୁ ଥଣ୍ଡା, କାଶ, ସର୍ଦ୍ଦି ବର୍ତ୍ତମାନ ଲାଗି ରହିଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ଓଡ଼ିଶାକୁ ବର୍ଷା ସତର୍କତା। ଫୁଲୁଛି ମହାନଦୀ ସହିତ ଶାଖା ନଦୀ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇଛି ଏବଂ ଏହା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମୁହାଁ ହୋଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 4 ଦିନ ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି ସୂଚନା ରହୁଛି। ତ ଭୀଷଣ ବର୍ଷାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତେଣୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଜେପି ପରେ ଏବେ ଗଠନ ହେଲା ଇଜେପି, ମାନେ E20 petrol. ଗ୍ରାହକଙ୍କ ପାଇଁ 100% ଶୁଦ୍ଧ ପେଟ୍ରୋଲ ଚୟନ ପାଇଁ ଅଧିକାରର ଦାବି। ଯାହାକି ଏନ୍ଇଟି ପେପର ଲିକ୍ ମାମଲାରେ କକ୍ରୋଚ ଜନତା ପାର୍ଟି ବା ସିଜେପି ଡିଜିଟାଲ ଅଭିଯାନର ଚାପ ଯୋଗୁଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ଏବେ ସୋସିଆଲ ମିଡିଆରେ ଏକ ନୂଆ ଡିଜିଟାଲ ନାଗରିକ ଆନ୍ଦୋଳନ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତାର ହେଉଛି E20 ଜନତା ପାର୍ଟି। ସେ ବର୍ତ୍ତମାନ କହିଛି ଯେ ଶୁଦ୍ଧ ପେଟ୍ରୋଲ ଦିଆଯାଉ, 100% ଇଥାନଲ ମିଶା ନୁହେଁ। ସେଥିପାଇଁ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ହେବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯଦି ଆପଣମାନେ ଟ୍ରେଡିଂ କରିବାକୁ ଚାହୁଁଛନ୍ତି, ବହୁତ ସାରା ଜିନିଷ ପ୍ରଥମେ ଶିଖିବାର ଅଛି, ପ୍ରଥମେ ଲର୍ନ କରିବାର ଅଛି, ତାପରେ ଇନଭେଷ୍ଟ କରିବେ। ତ ଟ୍ରେଡିଂ କରିବା ପାଇଁ ଆପଣମାନେ କ୍ୟାଣ୍ଡେଲ ଷ୍ଟିକ୍, ତା ସହିତ ରେଜିଷ୍ଟାନ୍ସ, ସପୋର୍ଟ, ଷ୍ଟପ୍ ଲସ୍ ଇତ୍ୟାଦି ଜାଣିବା ନିହାତି ଦରକାର। ଦେଖନ୍ତୁ, ସବୁଠାରୁ ବେଷ୍ଟ ପ୍ଲାଟଫର୍ମ ରହୁଛି ଟ୍ରେଡିଂ ଶିଖିବା ପାଇଁ, ତାର ହେଉଛି ଗ୍ରୋ ଆପ୍ଲିକେସନ୍। କମ୍ ଆମାଉଣ୍ଟରୁ ଆପଣମାନେ ଲଗେଇକି ଶିଖିପାରିବେ ଆଉ ସହଜରେ ଶିଖିପାରିବେ, କାରଣ ବହୁତ ଇଜିଲି ଗ୍ରୋ ଆପ୍ଲିକେସନରେ ସବୁ ଜିନିଷ ଶିଖିପାରିବେ, କାରଣ ୟାର ଇଣ୍ଟରଫେସ୍ ବହୁତ ସହଜ। ତା ସହିତ ରହୁଛି ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ବି ଆପ୍ଲିକେସନରେ ଇନଭେଷ୍ଟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଟ୍ରେନ୍ ଲାଇନଚ୍ୟୁତ ହେଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ କୋଇଲା ବୋଝେଇ ଏକ ମାଲବାହୀ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ସୂଚନା ଅନୁସାରେ, ବଲାଙ୍ଗୀର ପଟୁ ଆସୁଥିବା ସମୟରେ ଟିଟଲାଗଡ଼ ସିକେର ମୁଖ୍ୟ ରେଳପଥରେ ଅଘଟଣ ଘଟିଥିଲା। ତ ହଠାତ୍ ଟ୍ରେନ୍ର ଗୋଟିଏ ବଗି ରେଳ ଧାରଣାରୁ ଖସିଯିବାରୁ ସମଗ୍ର ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଦେଖିବା ପାଇଁ ମିଳିଛି। ତ ଘଟଣାର ଖବର ପାଇବା ମାତ୍ରେ ରେଳ ବିଭାଗର ଅଧିକାରୀ ଓ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଥିଲେ। ଲାଇନଚ୍ୟୁତ ବଗିକୁ ପୁଣି ରେଳ ଧାରଣାକୁ ଆଣିବା ସହିତ ରେଳପଥକୁ ସ୍ୱାଭାବିକ କରିବା ସହିତ ଜୋରଦାର ଉଦ୍ୟମ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଗ୍ରାମାଞ୍ଚଳର ପିଲାଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର ସୁବିଧା ଆହୁରି ନିକଟତର ହେବାକୁ ଯାଉଛି। କାରଣ ରାଜ୍ୟର 71ଟି ସରକାରୀ ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ ଦୁଇ ପାଠପଢ଼ା। ସମଗ୍ର ଶିକ୍ଷା ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କର ପ୍ରକଳ୍ପ ଅନୁମୋଦନରେ ଏହି ସବୁଜ ସଂକେତ ମିଳିଛି। ତେଣୁ ଏଥିପାଇଁ ମୋଟ 140 କୋଟି 73 ଲକ୍ଷ 80 ହଜାର ଟଙ୍କାର ବ୍ୟୟବରାଦ କରାଯାଇଛି। ତ ଏହି ନୂଆ ବ୍ୟବସ୍ଥାରେ 60ଟି ବିଦ୍ୟାଳୟରେ କଳା ବିଭାଗ ଏବଂ 11ଟି ବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ଯୁକ୍ତ ଦୁଇ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ରହୁଛି। ଫଳରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଆଉ ଦୂର ସହରକୁ ଯିବା ପାଇଁ ପଡ଼ିବନି। ଯେଉଁଠି ହାଇସ୍କୁଲ ପାଠ ପଢ଼ୁଥିଲେ, ସେଇଠି ମଧ୍ୟ +2 ପଢ଼ିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ବରିଷ୍ଠ ରାଜନୀତିଜ୍ଞ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଗତକାଲି ପରଲୋକ ହୋଇଛି। ତ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ରହୁଛି। ସୁଶାନ୍ତ ସିଂ ଦୀର୍ଘ ଦିନ ଧରି ଗୁରୁତର ଅସୁସ୍ଥତାରେ ପୀଡ଼ିତ ଥିଲେ। ତ କିଛି ଦିନ ପୂର୍ବରୁ ତାଙ୍କୁ ଆପୋଲୋ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଆଉ ଗତକାଲି ତାଙ୍କର ଦେହାନ୍ତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର 30 ତାରିଖରେ OSSTET ନେଇ ବିଏସ୍ଇର ସୂଚନା। ଗୋଟିଏ ସିଟିଂରେ ହେବ ଉଭୟ ପେପର 1 ଓ ପେପର 2ର ପରୀକ୍ଷା। ସକାଳ 9ଟାରୁ 11:30 ମଧ୍ୟରେ ପରୀକ୍ଷା ନେଇ ସୂଚନା ଦିଆଯାଏ।
ପରବର୍ତ୍ତୀ ଅପଡେଟ୍ ରହୁଛି, ମାସକରେ ଦର ବଢ଼ିଲାଣି। କାରଣ ଜୁଲାଇ ମାସରେ ବିଭିନ୍ନ ଜିନିଷର ଏତେ ଦର ବଢ଼ିଛି, ଯାହାର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। କାରଣ ଚିନି ଦର 10 ଟଙ୍କା ବଢ଼ିଥିବା ବେଳେ ଅଟା ମଇଦା ଦରରେ 5 ଟଙ୍କା ବୃଦ୍ଧି, ବିରି ଡାଲି ବଢ଼ିଛି, ସବୁ ଡାଲି ବଢ଼ିଛି, ସୋରିଷ ତେଲ, ରିଫାଇନ୍ ତେଲ, ସନଫ୍ଲାୱାର ସବୁ ତେଲ ବଢ଼ିଛି, 190 ଉପରେ ଛୁଇଁଲାଣି ଦର। ତା ସହିତ ଆପଣମାନେ ଯେଉଁ ଜିନିଷ ଧରିବେ, ଯେଉଁ ଜିନିଷ ପନିପରିବା କତରୁ ନେଇକି ଚାଉଳ କତରୁ ଅଟା ସବୁ ଜିନିଷ ବଢ଼ିଥିବା ଲକ୍ଷ୍ୟ ରହୁଛି। ଦେଶରେ ଖୁବ୍ ଶୀଘ୍ର ପ୍ରଚଳନ ହେବ ପ୍ଲାଷ୍ଟିକ ନୋଟ୍। 10 ଓ 20 ଟଙ୍କିଆ ପଲିମର ନୋଟ୍ ପରୀକ୍ଷାମୂଳକ ଭାବେ ଜାରି କରିବାକୁ ରିଜର୍ଭ ବ୍ୟାଙ୍କର ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ତ ପ୍ରଥମ ପର୍ଯ୍ୟାୟରେ 10 ଟଙ୍କିଆ, 20 ଟଙ୍କିଆ ମୂଲ୍ୟର 100 କୋଟି ଲେଖାଏଁ ପଲିମର ନୋଟ୍ ବଜାରକୁ ଛାଡ଼ିବା ପାଇଁ ଅନୁମତି ମିଳିଛି। ତେଣୁ ବହୁତ ଶୀଘ୍ର ବଜାରକୁ ପ୍ଲାଷ୍ଟିକ ନୋଟ୍ ଆସିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, E20 petrol ପାଇଁ କେ ମାମଲା ରୁଜୁ ପାଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଅନୁମତି। ଗଡ଼କରୀଙ୍କ ପିଟିସନ ଉପରେ ବମ୍ବେ ହାଇକୋର୍ଟ ଦେଲେ ଅନୁମତି। E20 ଉପରେ ଡିପଫେକ୍ ପାଇଁ ମେଟା, ଏକ୍ସ, ଗୁଗଲ ନାଁରେ ମାମଲା ଚେତାବନୀ। ତ ଇଥାନଲ ମିଶ୍ରିତ ପେଟ୍ରୋଲ କାର୍ଯ୍ୟକ୍ରମ ସହିତ ତାଙ୍କୁ ଏବଂ ତାଙ୍କ ପରିବାରକୁ ଟଣାଯାଉଛି। ଅଭିଯୋଗକୁ ମିଥ୍ୟା, ଦୁର୍ଭାଗ୍ୟଜନକ ଏବଂ ମାନହାନିକାର ଦର୍ଶାଇଲେ। ଲୋକଙ୍କୁ ବିଭ୍ରାନ୍ତ କରିବା ଓ ପ୍ରତିଛବି କଳୁଷିତ କରିବା ଲକ୍ଷ୍ୟ, ଏମିତି କହିଛନ୍ତି। E20 petrol ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଅଧିକ ନୁହେଁ। E20 ନୀତି ପ୍ରସ୍ତୁତ, କାର୍ଯ୍ୟକାରୀ କିମ୍ବା ପରିଚାଳନାରେ ଭୂମିକା ନଥିବା ନୀତିନ ଗଡ଼କରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାୟଗଡ଼ାରେ ରେଲୱେ ଟ୍ରାକରେ 3 ଫୁଟର ପାଣି ପ୍ରଭାବିତ ହେଉଛି। ଲଗାଣ ବର୍ଷା ଯୋଗୁଁ ଟ୍ରାକରେ 3 ଫୁଟର ପାଣି। ଟିକିରି ରାଉଳି ଷ୍ଟେସନ ମଝିରେ ଅଟକିଲା ଡିଏମ୍ୟୁ। ପ୍ରାୟ 2 ଘଣ୍ଟା ହେବ ଅଟକିଛି କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ଏବଂ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଉ ବର୍ଷା ଏତେ ଲାଗି ରହିଛି, ଟ୍ରେନ୍ ମାନେ ଟ୍ରାକ୍ ଦେଖା ହେଉନି, ପୁରା ଟ୍ରେନ୍ ଟ୍ରାକ୍ ବୁଡ଼ି ଯାଇଛି। ତେଣୁ ଯେତେବେଳେ ବର୍ଷା କମିବ, ପାଣି ସ୍ୱାଭାବିକ ହେଲେ, ଟ୍ରେନ୍ ଟ୍ରାକ୍ ଦେଖାଗଲେ ପୁଣି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଇତିମଧ୍ୟରେ ଅଭିଯୋଗ ହୋଇଛି। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବ୍ଲକର 26ଟି ଗ୍ରାମ ପଞ୍ଚାୟତରେ ତିନିଟି ପର୍ଯ୍ୟାୟରେ ସର୍ଭେ କରିବା ସହିତ ଶେଷ ପର୍ଯ୍ୟାୟରେ ଜିଓ ଟ୍ୟାଗିଂ କରାଯାଇଥିଲା। କିନ୍ତୁ ଏଥିରୁ ବହୁତ ସାରା ଗରିବ ଏବଂ ଯେଉଁମାନଙ୍କର ଘର ନାହିଁ, ସେମାନଙ୍କର ଲିଷ୍ଟରେ ବର୍ତ୍ତମାନ ନାଁ ନାହିଁ, କିନ୍ତୁ ଧନୀ ଶ୍ରେଣୀର ଲୋକଙ୍କ ନାମ ଲିଷ୍ଟରେ ଥିବା ଦେଖିବା ପାଇଁ ମିଳିଛି। ତେଣୁ ଯେଉଁମାନଙ୍କୁ ଘର ମିଳିନି, ସେମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।